ଜୟଗୁରୁ। ଆସନ୍ତୁ ଦେଖିବା ସୁଧାଂଶୁବାଳା ରୋଷେଇଶାଳାରେ ଆଜି କ'ଣ ରୋଷେଇ ହେଇଛି। ଉଷୁନା ଭାତ ହେଇଛି, ନାଉ ପଡ଼ିକି ମୁଗ ଡାଲମା ହେଇଛି, କାକୁଡ଼ି ସଲାଡ କରାହେଇଛି, ଆଳୁ ବଘରା କରାହେଇଛି, ଛତୁ ଆଳୁ ବଢ଼ି ଆମ୍ବୁଲ ଦିଆ ହେଇକି ରନ୍ଧା ହେଇଛି। ହରଡ଼ ଡାଲି ହେଇଛି, ଆଉ ଛତୁ ପିଆଜ ଭଜା ହେଇଛି, ଆଉ ଦହି ବାଇଗଣ ରେଡି ହେଇଛି, ତାକୁ ଛୁଙ୍କ ଦିଆହବ, ରେଡି ହେଇଛି। ଏପଟରେ ଏଇ ବସିଛି ଚାଉଳ ଦିଆ ହେଇକି ବଟା ହେଇକି ଫୁଲ ବରା କରାହେଇଛି, ଆଉ ଏଠି ମାଛ ଝାଲ କରାହେଇଛି, ପାମ୍ପଲେଟ ମାଛର ଝାଲ କରାହେଇଛି। ଆଜି ରବିବାର, ଯୋଉମାନେ ଆମିଷ ଖାଇବେ ଚୁଲିରେ ବସିଛି ମଟନ ଝୋଳ। ଏପଟର ମୋ ଯା ମାନେ ଏଠି ଗ୍ୟାସରେ ବସେଇଛନ୍ତି ମାଛ ଝାଲ, ଆଉ ଚୁଲିରେ ବସିଛି ମଟନ।